ହାତ ଧୋଇକରି ଲୋକଙ୍କର ଦୂରତା ରକ୍ଷା କରବ ବୋଇଲେ।
ଆରେ, ଏଟା ସବୁ ମୁଇଁ କାଣା ଦେଖୁଛେ? ଏତ୍କି ଗେଦରିଂ, ଏତ୍କି ତାର ପାଖେ ଜୁଟି ଜୁଟା ହେଇକିରି। ଡିଷ୍ଟାନ୍ସ ମେଣ୍ଟେନାନ୍ସ କର।
ଚାମୁଣ୍ଡା! ଆରେ ଚିତ୍ରଗୁପ୍ତ!
ମହାରାଜ,
ଆମେ କେନ୍ ଆସିକରି ଏଇଟା ପହଞ୍ଚିଲା?
ଏଟା ମଥୁରା ନଗରୀ ମହାରାଜ।
ଆରେ ଚାରିଆଡ଼େ ଏଡ଼େ ସୁନ୍ଦର। ହେଁ? ମଥୁରା ନରେଶ କାହିଁ?
ମଥୁରା ନରେଶ ତାଙ୍କର କାର୍ଯ୍ୟରେ ରତ ଅଛନ୍ ମହାରାଜ।
ବାବୁ, ସବୁବେଳେ ଘରୁ ଭଟାକି ବାହାରିଲେ ମାସ୍କ ପିନ୍ଧିବ। ଏଇ କଥାଟା, ଏଇ ଗୋଟେ କଥା, ଗୋଟେ ମନ୍ତର ସବୁଆଡ଼େ ପ୍ରଚାର କରବ, ବୁଝିହେଲା? ହଉ, ଠିକ ଅଛି, ଚାଲ।
ଆଉ ଘରୁ ବାହାରିକି ଆଇଲେ ହାତରେ ସାନିଟାଇଜରରେ ହାତ ଧୋଇବ।
ଚାମୁଣ୍ଡା!
ଆଜ୍ଞା, ଇ ମଥୁରାର ରାଜା ମହାରାଜା ମାନେ
ଚିତ୍ରଗୁପ୍ତ!
ମହାରାଜ,
ମାସ୍କ ପିନ୍ଧି ନାହାନ୍ତି।
ମାସ୍କ ପିନ୍ଧି ଘରକେ ଗଲେ ସାନିଟାଇଜର ହାତ ଧୋଇକରି
ଘରେ ଗଲେ ଗଲେ ରହିବ। ଅତି ଜରୁରୀ।
ହାତ ଧୋଇକରି ଲୋକଙ୍କର ଦୂରତା ରକ୍ଷା କରବ ବୋଇଲେ।
ହଁ, ତମେ ଶିଖିଲ, ଅନ୍ୟମାନଙ୍କୁ ଶିଖାବ।
ଆରେ ଅତି ଜରୁରୀ ନା ପଡ଼ିଲେ ଘରୁ ନାଇଁ ବାହାରବ। ଯଦି ବାହାରବ, ଘରକେ ଗଲେ କି ସାବୁନରେ ହାତ ଧୋଇବ, ସାନିଟାଇଜ କରିକି ଘରେ ରହିବ, ସୁସ୍ଥ ରହିବ।
ଚାମୁଣ୍ଡା!
ଇଆଡ଼େ, ଇଆଡ଼େ।
ଆଉ
ତାଗିଦ କର ଟିକେ।
କାହିଁକି ପିନ୍ଧି? ମାସ୍କ ପିନ୍ଧିବାଟା ଜରୁରୀ ହେ କି ନୁହେଁ? ଆପଣ ଶିଖିଲେ ଅନ୍ୟମାନଙ୍କୁ। ମାସ୍କ ଠିକ ଅଛି। ଚାମୁଣ୍ଡା! କାଇଁ? ହଁ?
ଗଦେ ଗଦେ।
ମାସ୍କ ନାହିଁ?
ଆଗରୁ ଜାଣିବ।
ମାସ୍କ କିଣିବାର କି ପଡ଼େ ମାସ୍କ।
ସବୁବେଳେ ପିନ୍ଧିବ, ବିନା ମାସ୍କରେ ଘରୁ ନାଇଁ ବାହାରିବ। ହେଲା? ତମେ ଶିଖିଲ, ଅନ୍ୟମାନଙ୍କୁ ଶିଖାବ। କାଣା ଶିଖାବ? ମାସ୍କ ପିନ୍ଧବା ଲାଗି।
ହଁ, ଦୂରତା ରକ୍ଷା କରବାର ଲାଗି ଘରୁ।
ତମେ ପିନ୍ଧିଲ, ଅନ୍ୟମାନଙ୍କୁ ପିନ୍ଧାବ। ଚલો। ଚାମୁଣ୍ଡା! ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ଗତ 2 ବରଷ ହେଲା ଆପଣମାନେ ସଚେତନ ନାଇଁ ହେଲେ ବୋଲିକିରି କରୋନାରେ କେତନି କେତେ ଲାଖ ଲାଖ କୋଟି କୋଟି ଲୋକ ମରିଗଲେ। ଏନ୍ତା କି ମୋର ଜମ୍ପୁରସନକୁ ରଖବାର୍ ଲାଗି ଜାଗା ନାଇଁ ପାଇଲି, ଶେଷକେ ମୁଇଁ ବଦନାମ ହେଇଗଲି। ଏଥିଲାଗି ଦାୟୀ କିଏ? ଦାୟୀ ହଉଛନ୍ ତମେ ମାନେ, ଏଇ ମାନବ ଜାତି। ତମେ ମାନେ ଯଦି ସଜାଗ ହେବ, ଟିକେ ସତର୍କ ହେଇକି ରହିବ, ପ୍ରତ୍ୟେକ ଦିନ ଯଦି ମାସ୍କ ପିନ୍ଧିକିରି ଭଟାକି ବାହାରିବ, ଆଉ ଭଟାରୁ ଘରକେ ଆଇଲେ ସାବୁନରେ ହାତ ଧୋଇବ, ସାନିଟାଇଜର କରବ ବୋଲେ ନିଜେ ସୁରକ୍ଷିତ ରହିବ, ନିଜର ପରିବାର ସୁରକ୍ଷିତ ରହିବ, ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବ। ଏଇ ବାର୍ତ୍ତାକେ ନେଇକିରି ଆଜି ଆମେ ସୀତାରାମ କଳା ପରିସରର କଳାକାରମାନେ ଗୋଟେ ଏଇଟା ଛୋଟିଆ ପ୍ରୟାସ କରୁଛୁ, ଚେଷ୍ଟାଟେ କରୁଛୁ ଆପଣମାନଙ୍କୁ ସଚେତନ କରବାର୍ ଲାଗି। ସମସ୍ତେ ଯଦି ଆମେ ସଚେତନ ରହେମା ତ ନିଶ୍ଚିତ ରୂପେ ଆମର ଜୟ ହେବା। ଏଇ କରୋନା ସବୁଦିନ ଲାଗି ବୋଲିକି ଆମକୁ ଛାଡ଼ିକିରି ପଲାବା। ଏଇ ବାର୍ତ୍ତାକେ ନେଇକିରି ଆମେ ଆମର ଅଭିଯାନ ଏଇଟା ଆରମ୍ଭ କରିଛୁ। ଆଉ ଏଇଟା ପ୍ରତ୍ୟେକ ଦିନ ପ୍ରତ୍ୟେକ ଛକରେ ସବୁ ଜାଗାରେ ଆମେ କର୍ମୁ।